ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ତୁଣ୍ଡା ଗ୍ରାମ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ନିତ୍ୟାନନ୍ଦ ରାଉତ ପରିବାର ପ୍ରାୟ ଦୁଇ ବଖରା ଘର ଭସ୍ମୀଭୂତ। ବିଳମ୍ବିତ ରାତିରେ ଏହି ଗ୍ରାମର ନିତ୍ୟାନନ୍ଦ ରାଉତ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବା ଫଳରେ ନିଆଁ ଲାଗିଯାଇଥିଲା। ଏଥିରେ ଦୁଇ ବଖରା ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ ପରିବାରର ସମସ୍ତ ଆସବାବପତ୍ର ସମେତ 4 ଲକ୍ଷାଧିକ ସମ୍ପତ୍ତି ନଷ୍ଟ ଓ ଦୋକାନ ଘରର ସମସ୍ତ ଆସବାବ ଜିନିଷ ସହିତ 30,000 ଟଙ୍କା ଜଳି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଦମକଳ ବିଭାଗ ଆସି ଆୟତ୍ତ କରିଲା ବେଳକୁ ସବୁ ଜଳି ପାଉଁଶ ହୋଇଯାଇଥିଲା। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।